ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଆପଣଙ୍କର ପରୀକ୍ଷା ହେଇଥିଲା, ପୁରାପୁରି ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଆପଣଙ୍କର ଓଡ଼ିଆ କ୍ୱେଶ୍ଚନ୍ ପ୍ରଥମେ ଆମେ ଆନାଲିସିସ୍ କରିବା, ଯାହାକି ପୁରା 35 ମାର୍କ ମୁଁ ଆପଣଙ୍କୁ 100% କହୁଛି ଠିକ୍ ଉତ୍ତର ଦେବି ଏବଂ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ ଆସିବ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଅଛି, ଦେଖନ୍ତୁ, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? ତେବେ ଏଠି କର୍ତ୍ତା ହେଉଛନ୍ତି ଆପଣଙ୍କର ରାମଚନ୍ଦ୍ର, ଅର୍ଥାତ୍ ଆପଣଙ୍କର ଯେଉଁମାନେ ରାମଚନ୍ଦ୍ର ମାରିଛନ୍ତି ସେଇ ଉତ୍ତର ହେଉଛି ଠିକ୍। କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ବାରମ୍ବାର କହୁଛି ଦେଖନ୍ତୁ, ଏକ ବା ଏକାଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ହୁଏ। ତେଣୁ ଯୌଗିକ ବାକ୍ୟ ଆପଣଙ୍କର ଦେଖନ୍ତୁ, ପବିତ୍ର ପହଞ୍ଚିଲା ଗୋଟିଏ ସରଳ ବାକ୍ୟ, ସୁଷମା ଆସିଲା ଆଉ ଗୋଟିଏ ସରଳ ବାକ୍ୟ, ଅବ୍ୟୟ ବା କଞ୍ଜାକ୍ସନ୍ ଲାଗିଛି ଅ, ଉଭୟ ମିଶି ପାଠ ପଢ଼ିଲେ ଆଉ ଗୋଟିଏ ସରଳ ବାକ୍ୟ। ତେଣୁ ଯିଏ ଅପସନ୍ ବି ମାରିଛି, ଏଇ ଉତ୍ତରଟି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ଅଲରେଡ଼ି ଆପଣ ଦେଖିବେ ଯଦି ଏକ୍ସକ୍ଲାମେସନ୍ ମାର୍କ ଅଛି, ସତରେ ତମେ ଆସିଛ। ତେଣୁ ଆପଣଙ୍କର ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, 48ରୁ ଆପଣଙ୍କର 44ରୁ 48ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅଶୁଦ୍ଧ, ଅର୍ଥାତ୍ କେଉଁ ଗୁଡ଼ିକ ଭୁଲ ତାହା ମାଗିଛି। ଦେଖନ୍ତୁ, ଲୋକମାନେ ଆପଣଙ୍କର ଠିକ୍, ପ୍ରତ୍ୟେକ ଲୋକ ସେଟା ବି ଠିକ୍, ଅଧିକାଂଶ ଲୋକ ସେଟା ମଧ୍ୟ ଠିକ୍, କିନ୍ତୁ ପ୍ରତ୍ୟେକ ଲୋକମାନେ ଏଇଟା ଆପଣଙ୍କର ଭୁଲ ଅଟେ, ଅର୍ଥାତ୍ ଅପସନ୍ ଡି ଯେଉଁମାନେ ମାରିଛନ୍ତି ଠିକ୍ ଅଟେ। ନିରୋଗୀ କେବେ ହୁଏନି, ନିରୋଗ ହୁଏ, ନିର୍ଦ୍ଦ ନ ହୁଏ, ନିର୍ଦ୍ଦୋଷ ହୁଏ, ନିରପରାଧ ହୁଏ। ନିରୋଗୀ ଦେଇଛି, ତେଣୁ ଅପସନ୍ ନମ୍ବର ଏ ଭୁଲ ଅଛି। ଭୁଲ ଅଛି ମାନେ ଆପଣମାନେ ଜାଣନ୍ତି ଅପସନ୍ ନମ୍ବର ଏ ହେଉଛି ଠିକ୍, କାରଣ ଏଠି କହିଛି କେଉଁଟା ଅଶୁଦ୍ଧ ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ, 46 ନମ୍ବର ପ୍ରଶ୍ନ, ଯାହାର କି ପ୍ରଶ୍ନ ଆପଣଙ୍କର ଦେଇଛି ସାହସ, ସାହସ, ସାହାଯ୍ୟ, ସାହସୀ। ସାହସ କେବେ ବି ହୁଏନି, ସାହସ ହୁଏ। ତେଣୁ ଅପସନ୍ ବି ଆପଣଙ୍କର ଭୁଲ ଅଛି। ଏଠି ଆପଣଙ୍କର କହିଛି ଯେଉଁଟା ଅଶୁଦ୍ଧ ସେଇଟା ମାରିବା ପାଇଁ, ତେଣୁ ଏଇଟା ଭୁଲ ଅଛି, ତେଣୁ ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଅନସୂୟା, ପୂଜାସ୍ପଦ, ଆଶିଷ ଆଉ ମାର୍ଗଶିର, ଆପଣଙ୍କର ଇଏ ସବୁ ବନାନ ଠିକ୍ ଅଛି, କିନ୍ତୁ ମାର୍ଗଶିରରେ ତାଲବସ୍ୟ ଦୀର୍ଘ ହୁଏ, ତେଣୁ ଅପସନ୍ ଡି ଭୁଲ ଅଛି, ଅର୍ଥାତ୍ ଅପସନ୍ ଡି ଆପଣଙ୍କର ଠିକ୍ ଉତ୍ତର। ସୁଜନତା, ପଟୁତା, କୃପଣତା, ଉତ୍କର୍ଷତା, ଆପଣ ଯଦି ଦେଖିବେ କୃପଣତା ହୁଏ ନାହିଁ, କାର୍ପଣ୍ୟ ହୁଏ ବା କୃପଣ ବ୍ୟକ୍ତି ହୁଏ, ତେଣୁ ଅପସନ୍ ସି ହେଉଛି ଆପଣଙ୍କର ଭୁଲ, ଅର୍ଥାତ୍ ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। 49ରୁ 52ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ତାର ଉଲ୍ଟା ଦେଲା, ଯେଉଁଟା ଠିକ୍ ସେଇ ଉତ୍ତର ମାରିବା ପାଇଁ କହିଲା। ଦେଖନ୍ତୁ, ଭୁବନେଶ୍ୱର ଦୀର୍ଘ ହୁଏ ନାହିଁ, ଭୁବନେଶ୍ୱର ଦନ୍ତେଶ ଉର ହୁଏ ନାହିଁ। ତାପରେ ଆପଣ ଭୁବନେଶ୍ୱର ଆପଣ ଦେଖିପାରୁଥିବେ ଇଏ ବନାନ ମଧ୍ୟ ଭୁଲ, ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। ତେଣୁ ଭର ହର୍ଷ ବ ଦନ୍ତେନ ଏକାର ତାଲବେଶ୍ୱର ୱ ର, ଭୁବନେଶ୍ୱର, ଏଇଟା ଯିଏ ମାରିଛନ୍ତି ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଆପଣ ଦେଖିପାରୁଥିବେ ଶୀତଳ ଷଷ୍ଠୀର ବନାନ କେଉଁଟା ଠିକ୍ ମାଗିଛି। ଶୀତଳ ତାଲବେଶ ଦୀର୍ଘ ତ ଅଳ ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧନ୍ୟ ଠର ଠ ଦୀର୍ଘ ଇ, ଶୀତଳ ଷଷ୍ଠୀ ଆପଣଙ୍କର ଠିକ୍ ଉତ୍ତର, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, ଷାଣ୍ମାସିକ ବର୍ଣ୍ଣନା ଠିକ୍ ଭାବରେ ଆପଣଙ୍କର ପଚାରିଛି। ଷାଣ୍ମାସିକ ଯଦି ଦେଖିବେ, ମୂର୍ଦ୍ଧନ୍ୟ ଷ ଆକାର ମୂର୍ଦ୍ଧନ୍ୟ ମ ଆକାର ଦନ୍ତେଶ ହର୍ଷଇ କ, ଷାଣ୍ମାସିକ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଠିକ୍ ଉତ୍ତର। ମୂର୍ଦ୍ଧନ୍ୟ ଷ ଆକାର ମୂର୍ଦ୍ଧନ୍ୟ ମ ଆକାର ଦନ୍ତେଶ ହର୍ଷଇ କ, ଅପସନ୍ ନମ୍ବର ସି ଯେଉଁମାନେ ମାରିଛନ୍ତି ସେଇଟା ହେଉଛି ଠିକ୍ ଉତ୍ତର। 52 ନମ୍ବର ଦେଖନ୍ତୁ ଆପଣଙ୍କର ପ୍ରତିଯୋଗିତା, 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 ଅପସନ୍ ଏ ପରେର ତର ହର୍ଷଇ ଅସ୍ତେଜ ଅକାର ଗର ଦୀର୍ଘ ତରାକାରତା, ପ୍ରତିଯୋଗିତା, ଅପସନ୍ ନମ୍ବର ଆପଣଙ୍କର ଏ ହେଉଛି ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଆପଣଙ୍କର ରୂଢ଼ି ପଚାରିଛି। କୁହୁଡ଼ି ପହଁରିବା ଶବ୍ଦର ଅର୍ଥ ହେଉଛି ଆପଣଙ୍କର ବୃଥା ପରିଶ୍ରମ। ଯେଉଁମାନେ ବୃଥା ପରିଶ୍ରମ ମାରିଛନ୍ତି ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଚିତା କାଟିବା ଶବ୍ଦର ଅର୍ଥ ହେଉଛି ଠକିବା ବା ଅନ୍ୟକୁ ଠକିବା। ଯେଉଁମାନେ ମାରିଛନ୍ତି ଅପସନ୍ ବି ସେଇଟା ହେଉଛି ଠିକ୍ ଉତ୍ତର। ଭାଲୁ ଧରାଇବା ଶବ୍ଦର ଅର୍ଥ ଯଦି ଆପଣ ଦେଖିବେ, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର, ଯାହାର ଅର୍ଥ ହେଉଛି ଆପଣଙ୍କର ଭାଲୁ ଧରାଇବା। ତାପରେ ନଛଡ଼ା ବନ୍ଧ। ନଛଡ଼ା ବନ୍ଧ ଆପଣ ଦେଖନ୍ତୁ, ଅତି ଦୁଷ୍ଟ ହେବ ନାହିଁ, ଏହାର ଠିକ୍ ଉତ୍ତର ହେବ ଏକ ଜିଦିଆ। କାହିଁକି ନା ନଛଡ଼ା ବନ୍ଧ ମାନେ ଆପଣ ଦେଖନ୍ତୁ, ଅତି ଦୁଷ୍ଟ ହେଉଛି ଆପଣଙ୍କର କ'ଣ ନା ଚାଲିଲା ଶଗଡ଼ରେ ହାତ ଦେବା ହେଉଛି ଅତି ଦୁଷ୍ଟ। ଏଠି ପଚାରୁଛି ନଛଡ଼ା ବନ୍ଧା, ତେଣୁ ଉତ୍ତର ହେବ ଆପଣଙ୍କର ଏକ ଜିଦିଆ। ସେମିତି ଆପଣଙ୍କର ଦେଖନ୍ତୁ, 57ରୁ 60 ନମ୍ବର ଆପଣଙ୍କର ପଚାରିଛି ଲୋକବାଣୀ। ଲୋକମୁଖରେ କଥା ବହୁଦୂର ପ୍ରସାରିଯାଏ, ଅର୍ଥାତ୍ ତୁଣ୍ଡ ବାଇଦ ସହସ୍ର କୋଶ। ତୁଣ୍ଡ ବାଇଦ ଆପଣଙ୍କର ସହସ୍ର କଥା ମାନେ ଯୋଜନ ଯୋଜନ ପର୍ଯ୍ୟନ୍ତ କଥା ଆପଣଙ୍କର ବ୍ୟାପି ଯାଇଥାଏ। 58 ନମ୍ବର, ଗୁପ୍ତ କଥା ପ୍ରକଟ ହେବାର ଠିକ୍ ଉତ୍ତର ହେଉଛି ଲୁଚିଛି ନା ଗଡ଼ ଦୁଇଟା ଦିଶୁଛି, ଅପସନ୍ ଏ ଠିକ୍ ଉତ୍ତର। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅର୍ଥାତ୍ ଏହାର ଠିକ୍ ଉତ୍ତର ହେଉଛି ଅକାଳେ ନିୟମ ନାସ୍ତି। ଆପଣମାନେ ଏଟା ଜାଣିଥିବେ, ଅପସନ୍ ନମ୍ବର ଯେଉଁମାନେ ବି ସି ମାରିଛନ୍ତି ଠିକ୍ ଉତ୍ତର। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଯାହାକୁ କି କୂପମଣ୍ଡୁକ ବୋଲି କୁହାଯାଏ, ଯେଉଁମାନେ ଅପସନ୍ ଡି ମାରିଛନ୍ତି କୂପମଣ୍ଡୁକ, ସେଇଟା ହେଉଛି ଠିକ୍ ଉତ୍ତର। ତାପରେ ଆପଣଙ୍କର ଟ୍ରାନ୍ସଲେସନର ଓଡ଼ିଆ ଅର୍ଥ ଦିଆଯାଇଛି, He has been staying in Malkangiri since his childhood. ଏହାର ଠିକ୍ ଉତ୍ତର ହେଉଛି ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି। ହେଜ୍ ବିନ୍ ଷ୍ଟେଇଂ, ଅର୍ଥାତ୍ ଆପଣଙ୍କର ଏଇଟା ଅଛି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ ଫର୍ମରେ ଅଛି, ରହି ଆସୁଛି, ଖାଇ ଆସୁଛି, ଯାଇ ଆସୁଛି। ତାପରେ ଆପଣଙ୍କର He called a taxi for me, ଅର୍ଥାତ୍ ସିଏ ମୋ ପାଇଁ ଗୋଟିଏ ଟ୍ୟାକ୍ସି ଡାକିଲା, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା, ଅପସନ୍ ବି ହେଉଛି ଠିକ୍ ଉତ୍ତର। On holidays I prefer to stay at home than going out.
ଅନ୍ ହଲିଡେ ଅର୍ଥାତ୍ ଛୁଟି ଦିନରେ, I prefer, ମୁଁ ବାହାରକୁ ଯିବା ଅପେକ୍ଷା ଘରେ ରହିବାକୁ ପସନ୍ଦ କରେ। On holiday I prefer to stay at home than going out. ମୁଁ ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ ହେଉଛି ଆପଣଙ୍କର ଠିକ୍ ଉତ୍ତର। His bicycle is better than mine. ଅର୍ଥାତ୍ ତାର ବାଇସାଇକେଲ ମୋ ସାଇକେଲ ଠାରୁ ଭଲ ଅଟେ। ଅପସନ୍ ଡି ହେଉଛି ଆପଣଙ୍କର ଠିକ୍ ଉତ୍ତର। Do not let your family suffer from your negligence. ଏହାର ଠିକ୍ ଉତ୍ତର ହେଉଛି ତୁମର ଅବହେଳା ପାଇଁ ତୁମ ପରିବାରକୁ କେବେ କଷ୍ଟ ଦିଅ ନାହିଁ। ଅପସନ୍ ନମ୍ବର ଆପଣଙ୍କର ଏଇଆ ଯେଉଁମାନେ ମାରିଛନ୍ତି, ସେଇଟା ହେଉଛି ଠିକ୍ ଉତ୍ତର। ପେସେଜ୍ ଆପଣଙ୍କର ଦେଖନ୍ତୁ, ଅତି ଇଜି ପେସେଜ୍ ଥିଲା ଆପଣଙ୍କର ଥୋରିୟମକୁ ନେଇ। ରିସେଣ୍ଟଲି କରେଣ୍ଟ ଆଫେୟାରରୁ ହିଁ ପେସେଜ୍ ପକାଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ପୁରା 100% ଆପଣମାନଙ୍କୁ ଠିକ୍ ଉତ୍ତର କହିବି। ତେବେ ଭାରତ ଏକ ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ? ଭାରତର ଲିଥିୟମ୍ ବହୁତ କମ୍ ପରିମାଣରେ ଥାଏ, ତେଣୁ ଆପଣଙ୍କର ବହୁତ ମାତ୍ରାରେ ଭାରତ ଲିଥିୟମ୍ ପାଇଁ କ'ଣ କରେ? ଆମଦାନୀ କରେ। ଭାରତର କେଉଁ ରାଜ୍ୟରେ ପଚାରିଛି ଆପଣଙ୍କର, କେଉଁ ଜିଲ୍ଲା ପଚାରି ନାହିଁ, ରାଜ୍ୟ ପଚାରିଛି। ତେଣୁ ଯେଉଁମାନେ ରାଜସ୍ଥାନ ମାରିଥିବେ, ସେଇଟା ହେଉଛି ଠିକ୍ ଉତ୍ତର। ଭାରତର ରାଜସ୍ଥାନରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି। ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? କାରଣ ଆପଣ ଯଦି ଦେଖିବେ, ପୁରା ପେସେଜରେ ସିଧାସଳଖ ଲେଖାଯାଇଛି, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ତାପରେ ଦେଖନ୍ତୁ, 2020-21 ଆର୍ଥିକ ବର୍ଷରେ ଭାରତରେ କେତେ ଟଙ୍କାର ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶର ଆମଦାନୀ? ଆପଣଙ୍କୁ ଏଠି ବିୟୋଗ କରିବା ପାଇଁ ପଡ଼ିବ। କାରଣ କ'ଣ ନା ଟୋଟାଲ ହେଉଛି ଆପଣଙ୍କର ଯଦି ଦେଖିବେ 6000, 6000 ଆପଣମାନଙ୍କର 3500 ବିୟୋଗ ହେବ। ତେଣୁ ଏର ଚୀନ ବ୍ୟତୀତ କହିଛି, ତେଣୁ ଏର ଠିକ୍ ଉତ୍ତର ଆପଣଙ୍କର ଯେଉଁମାନେ 2500 ମାରିଛନ୍ତି, 2500 ଉତ୍ତର ହିଁ ଆପଣଙ୍କର ଠିକ୍ ଉତ୍ତର ଅଟେ। ତାପରେ ଦେଖନ୍ତୁ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କରନ୍ତୁ, ଯେଉଁଥିରେ ପ୍ରଥମ କ୍ୱେଶ୍ଚନ୍ ଅଛି, "I will talk about my sister's marriage with my father after she returns from office." ଏହାର ଠିକ୍ ଉତ୍ତର ହେଉଛି, ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। People have started living this place since a few years. ଏହାର ଠିକ୍ ଉତ୍ତର ହେଉଛି, ଲୋକମାନେ ଏଇ ଜାଗାରେ କିଛି ବର୍ଷ ହେଲା ରହିବା ଆରମ୍ଭ କଲେଣି। ତାପରେ ଦେଖନ୍ତୁ ଆପଣଙ୍କର, I have not yet in my life eaten any fruit sweeter than mango. ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। He does not like me as much as I like him. ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ। ଏହା ହେଉଛି ଠିକ୍ ଉତ୍ତର। Mighty Himalaya and vast Indian Ocean bound India in north and south respectively. ଠିକ୍ ଉତ୍ତର ହେଉଛି, ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛି। Seek happiness in whatever you do, small or big. ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର ହେଉଛି ଆପଣଙ୍କର ଠିକ୍ ଉତ୍ତର। ତେବେ ଇଏ ଥିଲା ଆପଣଙ୍କର 35ରୁ 75 ନମ୍ବର ପର୍ଯ୍ୟନ୍ତ ସବୁ ଓଡ଼ିଆ ପ୍ରଶ୍ନ ଉତ୍ତର, ଯାହାକି ମୁଁ ଆପଣମାନଙ୍କୁ ଦେଲି। ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଅନ୍ୟାନ୍ୟ ଯେଉଁ ସବୁ ପ୍ରଶ୍ନ ଅଛି, ତାହା ଆପଣମାନଙ୍କ ଆଗରେ ମୁଁ ଯାହାକି ଉତ୍ତର ରଖିବି। ତେବେ ଗୋଟିଏ କଥା କହିବି, ଆପଣମାନେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ପୁରା 100% ଠିକ୍ ଉତ୍ତର ଆପଣମାନଙ୍କୁ ମୁଁ ଦେଇଛି ଏବଂ ସବୁବେଳେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।